ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜି ଆମେ ଏହି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ ଆମ କଳାହାଣ୍ଡିର ଯେତେ ଗୁଡ଼ିଏ ଅଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆଉ ଆପଣମାନଙ୍କୁ ଏହି କଳାହାଣ୍ଡି ବିଷୟରେ ଯେଉଁ ଇନଫର୍ମେସନ୍ ଗୁଡ଼ାକ ମିଳିବ, ସେହି ୱେବସାଇଟ୍ ବା ସେଇ ସାଇଟ୍ଟା କ'ଣ ଅଛି ଆପଣମାନେ ଏହି ସ୍କ୍ରିନ୍ ଉପରେ ଦେଖୁଛନ୍ତି। ତ ଦେଖନ୍ତୁ ବନ୍ଧୁମାନେ, ଯେଉଁ ଯେଉଁ ବନ୍ଧୁମାନେ ଯଦି ଆମ କଳାହାଣ୍ଡିର ବିଭିନ୍ନ ଡିପାର୍ଟମେଣ୍ଟ ହେଉ, ଜବ୍ ହେଉ, ଟୁରିଜମ୍ ବିଷୟରେ ହେଉ, ଡାଇରେକ୍ଟୋରୀ ବିଷୟରେ ହେଉ କିମ୍ବା ହୁ is ହୁ, ମାନେ କିଏ କ'ଣ ଅଛି କେଉଁ ଡିପାର୍ଟମେଣ୍ଟରେ ଆଉ କେତୋଟି NAC ଅଛି ବା ଆମର କେତୋଟି ବ୍ଲକ୍ ଅଛି, କେତୋଟି ମ୍ୟୁନିସିପାଲିଟି ଅଛି ବା କେତୋଟି ସବ୍ ଡିଭିଜନ୍ ଅଛି, ସେ ବିଷୟରେ ସମସ୍ତ ବିବରଣୀ ଯଦି ଆପଣମାନେ ଜାଣିବାକେ ଚାହୁଁଛନ୍, ତାହେଲେ ଆପଣ ପ୍ରଥମେ ନିଜର ମୋବାଇଲର, ଆଣ୍ଡ୍ରଏଡ଼୍ ମୋବାଇଲର କ୍ରୋମ୍ ବ୍ରାଉଜର୍କେ ଯିବେ। କ୍ରୋମ୍ ବ୍ରାଉଜର୍କେ ଗଲା ପରେ ଆପଣ ଏନ୍ତା ଇନ ଦେଖୁଛନ୍, ଇନ ଯେନ୍ଟାକି କଳାହାଣ୍ଡି ଦେଖ, kalahandi.nic.in ଅଛେ, ସେନ୍ତା ଟାଇପ୍ କରି କରି ଏନ୍ତା ଆପଣ ଲଗ୍ଇନ୍ କରିବେ। ସେଠି ଲଗ୍ଇନ୍ କରିସାରିଲା ପରେ ଦେଖନ୍, ଇନ ହୋମ୍ ଆସିଲା, ଏବାଉଟ୍ ଡିଷ୍ଟ୍ରିକ୍ଟ। ଇନ ଯେନ୍ ଦେଖୁଛନ୍, ଇନ ଏଇଟା ହଉଛେ ହୋମ୍, ଏବାଉଟ୍ ଡିଷ୍ଟ୍ରିକ୍ଟ, ଡାଇରେକ୍ଟରୀ, ତାପରେ ଡିପାର୍ଟମେଣ୍ଟ, ଟୁରିଜମ୍ ଆଉ ମୋର୍ ବି ଏନ୍ତା ଅପସନ୍ ମାନେ ଅଛେ। ତ ଏଇ ଯେନ୍ ଅପସନ୍ ଗୁଡ଼ାକ ରହିଛେ, ଏଇ ଜିନିଷଟାକେ ଆପଣ ଦେଖିପାରିବେ। ଆଉ ଏଇ କଳାହାଣ୍ଡି ବିଷୟରେ ଆପଣ ଇନ ଦେଖନ୍, ଆମର କଳାହାଣ୍ଡିର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେନ୍ ଅଛନ୍, ଆମର ମିସ୍ ପି ଅନ୍ୱେଷା ରେଡ୍ଡି ଅଛନ୍, IAS officer. ତାପରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ମାନେ ଆପଣମାନେ ଏଠାରେ ଦେଖିପାରିବେ। ଦେଖନ୍, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦେଖନ୍ ଏରିଆ କେତେ ଅଛେ, 7920 ସ୍କୋୟାର କିଲୋମିଟର ଅଛେ। ଆଉ ଦେଖନ୍, ପପୁଲେସନ୍ ମଧ୍ୟ ମାନେ ଦେଖନ୍ତୁ, ଏଠାରେ ଯେଉଁ ଲେଖା ହୋଇଛି ଦେଖନ୍, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ମାନେ ଆମେ ଯେନ୍ ଇଂଲିଶନେ କହିସୁଁ 1,576,869 ଜଣ ଲୋକ ଅଛନ୍। ଆଉ ଦେଖନ୍, ମ୍ୟୁନିସିପାଲିଟି ଗୋଟେ ଅଛେ ଆଉ NAC ଅଛେ ତିନିଟା। ତାପରେ ଦେଖନ୍, ଆମର ପୋଲିସ ଷ୍ଟେସନ୍ କେତେ ଅଛେ, ଟୋଟାଲ୍ 17ଟା ଅଛେ। ଲିଟରେସି ରେଟ୍ ବା ଶିକ୍ଷାର ଯେଉଁ ଡେଭଲପମେଣ୍ଟଟା ହେଇଛେ, ସେଟା ଟୋଟାଲ୍ ପରସେଣ୍ଟେଜ୍ ହିସାବରେ ଦେଖିବାକୁ ଗଲେ 59.22% ହିସାବରେ ଶିକ୍ଷାଗତ ଯୋଗ୍ୟତା ଲୋକମାନଙ୍କର ଅଛନ୍, ମାନେ ଭଲ୍ ଡେଭଲପମେଣ୍ଟ ହଉଛେ। ତାପରେ ବ୍ଲକ୍ ଅଛେ, ଦେଖନ୍, ଇନ ଦେଖିପାରୁଥିବେ, ଆମର ଏଇ ବ୍ଲକ୍ ଅଛି, 13ଟା ବ୍ଲକ୍ ଅଛେ। ତାପରେ ତହସିଲ ବି 13ଟା ଅଛେ। ଆଉ RI ଯେ ରେଭିନ୍ୟୁ ଇନ୍ସପେକ୍ଟର ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ସର୍କିଲ୍ ଅଛେ, ସେଟା 105ଟା ଅଛେ। ତାପରେ ଏମିତି ଆପଣମାନେ ଇନ ଦେଖିପାରୁଛନ୍, ଦେଖନ୍, ଇନ ବି ପବ୍ଲିକ୍ ୟୁଟିଲିଟିଜ୍ ଯେଉଁ ଅଛି, ବ୍ୟାଙ୍କ ଅଛି ଟୋଟାଲ୍ 19ଟି, କଲେଜ ବା ୟୁନିଭର୍ସିଟି ମାନେ ଅଛେ ଟୋଟାଲ୍ 18ଟି, କମନ୍ ସର୍ଭିସ୍ ସେଣ୍ଟର ବା CSC, ଯେନ୍ତାକି ଆମର ଯେନ୍ତା ଅଛି ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ ଆମର ପୋଡ଼ଭଞ୍ଜା ଗ୍ରାମରେ, ସେନ୍ତା ଭଳିଆ କମନ୍ ସର୍ଭିସ୍ ସେଣ୍ଟର ଅଛି ଟୋଟାଲ୍ 26ଟା ଆଉ ହସ୍ପିଟାଲ ଅଛି 19ଟା। ତାପରେ ଅଛି ମ୍ୟୁନିସିପାଲିଟି ଆଣ୍ଡ NAC। Municipality ଯେନ୍ଟାକି ଆମର ଗୋଟେ ଭବାନୀପାଟଣା ରହିଲା, NAC ବା ନୋଟିଫାଏଡ଼୍ ଏରିଆ କାଉନସିଲ୍ ଯେନ୍ଟାକି ଆମର ଧର୍ମଗଡ଼, ଜୁନାଗଡ଼ ଆଉ ଭବାନୀପାଟଣା, ସରି, ଆମର ଯେଉଁ ଅଛେ, କେନ୍ଟା ଅଛେ ପାଟଣା ନାହିଁ, ସେ କେସିଙ୍ଗା ସେଟା ତ ସେନ୍ତା ତାଙ୍କର NAC ରହିଛେ। ପରେ NGO ସଂସ୍ଥା ଅଛେ 31ଟି, ପୋଷ୍ଟାଲ ଅଛେ ଯେଉଁ ଅଛି ଆମର ପୋଷ୍ଟ ଅଫିସ୍ ଯେନ୍ ମେନ୍ ବ୍ରାଞ୍ଚ ଅଛି ଧର୍ମଗଡ଼, ସେନ୍ତା ଭଳିଆ ପୋଷ୍ଟ ଅଫିସ୍ ରହିଛେ 13ଟା। ଆଉ ସ୍କୁଲ ଯେନ୍ଟାକି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ସ୍କୁଲ ବୋଧେ ହେଇଥିବା, ପାଞ୍ଚଟା ଲେଖା ହେଇଛେ। କିନ୍ତୁ ସ୍କୁଲ ତ ଆମର କାହିଁ କଳାହାଣ୍ଡିରେ କେତେ ଗୁଡ଼ିଏ ସ୍କୁଲ ଭର୍ତ୍ତି ହେଇଛେ। ତ ତାପରେ ଆପଣ ଉପରକେ ଆସିଲା ବେଲେ ଆପଣ ଯେ ଏବାଉଟ୍ ଡିଷ୍ଟ୍ରିକ୍ଟ ଅଛେ, ତ ଆପଣମାନେ ଯଦି ମନେକର ଆମର କଳାହାଣ୍ଡି ଯେଉଁ ଭାଇ ଭଉଣୀମାନେ ଅଛନ୍, ପାଠ ସାଠ ପଢ଼ିଛନ୍, ସେମାନେ ଜବ୍ କାଜେ ଯଦି କଳାହାଣ୍ଡି ଜବ୍ରେ ଯଦି ଟ୍ରାଏ କରବାକେ ଚାହୁଁଛନ୍ ବେଲେ ଇନ ଯେନ୍ ଡିପାର୍ଟମେଣ୍ଟକେ ଆସିକରି ଆପଣ ଇନ ଦେଖନ୍, ଇନ ଯେନ୍ ଅଛେ ଟୁରିଜମ୍, ଆପଣ ଦେଖିପାରୁଥିବେ ଇ ଡିପାର୍ଟମେଣ୍ଟର ରହୁଛେ। ଅର୍ ମୋର୍ ଯେନ୍ ଦେଖୁଛେ, ସେନ ସିଟିଜନ୍ ସର୍ଭିସକେ ଆପଣମାନେ ଗଲାବେଲେ ଆପଣ ଜାଣିପାରିବେ ଯେ ଇନ ଦେଖନ୍, ଇନ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେନ୍ ଅଛେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛେ, BSNL bill payment ଦେବାର ଅଛେ ବେଲେ କିମ୍ବା view and pay electric bill ଅଛେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍, ଯେନ୍ଟାକି ଜବ୍ ଫବ୍ କରବାକେ ଯଦି ଯେନ୍ ମାନେ ଚାହୁଁଛନ୍, ସେମାନେ ଏକ୍ସଚେଞ୍ଜ କାର୍ଡ଼ ଯେନ୍ ବନାସନ୍, ଯାହାଦ୍ୱାରା କି ଜବ୍ କରବାର୍ ଆଗକେ କରିପାରସନ୍। ତ ସେନ୍ତାଟା ବି ଆପଣ ଅନଲାଇନ୍ କରିପାରିଲେ ଇ ଥ୍ରୁରୁ କରିପାରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ କରିପାରିବେ, ଲ୍ୟାଣ୍ଡ ପେପର୍ସ ବି କରିପାରିବେ, ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ ବି ଚାହିଁଲେ CSC ଥ୍ରୁରୁ ଆପ୍ଲାଏ କରିପାରିବେ, ଲିଗାଲ୍ here certificate ବି, ଆଉ ଦେଖନ୍ ଇନ ରେସିଡେଣ୍ଟ ସାର୍ଟିଫିକେଟ୍ ବି। ତ ତାପରେ ମୁଁ ଆପଣମାନଙ୍କୁ ଯେନ୍ ଦେଖାବି ବୋଲିଥିଲି ଆମର ଜବ୍ର, କିମ୍ବା ଆପଣ ଇନ ଯେନ୍ ଦେଖୁଛନ୍, ଇନ ଦେଖନ୍, ଇନ ଆପଣମାନଙ୍କୁ ଦେଖେଇଦେବି, who is ହୁ ଅଛେ, ତାପରେ ଅଛି ଡାଇରେକ୍ଟରୀ ଟୁରିଜମ୍, ତାପରେ ଆମର ଏଟା ନୋଟିସ୍ ବି ରହୁଛେ। ନୋଟିସ୍ ଦ୍ୱାରା ଆପଣ କାଣା ଜାଣିପାରିବେ, ମାନେ ଆମର କେନ୍ ରିକ୍ରୁଟମେଣ୍ଟ ଅଛେ, ରିଜଲ୍ଟ ଗୁଡ଼ାକ ଅଛେ ବା ଯେନ୍ ଆନାଉନ୍ସମେଣ୍ଟ ଗୁଡ଼ାକ କାଣା ହେଇଛେ ବା ଜବ୍ ଫବ୍ର କେନ୍ଟା ବାହାରୁଛେ ବୋଲେ ସେ ଜବ୍ ବିଷୟରେ ବି ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍, ଇନ ଯେନ୍ ଯେନ୍ଟା ରହୁଛେ, ଆପଣମାନଙ୍କୁ ମୁଇଁ ଦେଖେଇଦେବି। ଆନାଉନ୍ସମେଣ୍ଟ, ମନେକର ଜବ୍ର ନୋଟିଫିକେସନ୍ ଯଦି ଅଛି ହେଲେ ତାର ଆନାଉନ୍ସମେଣ୍ଟ କାଣା ରହିଥିବା ଆପଣମାନେ ଏଠାରେ ଦେଖିପାରୁଥିବେ। ଦେଖନ୍, ରିକ୍ରୁଟମେଣ୍ଟର ରିଜଲ୍ଟ ଅଛି। ତ offer contractual engagement on monthly retainship basis under modified Legal Aid Defence Council scheme ଯେନ୍ ରହୁଛେ, ସେଟା ବି ବାହାରିଛେ। ତାପରେ ଟେଣ୍ଡର ବି ପକାବାର ଅଛେ, କେନ୍ କେନ୍ ଏରିଆରେ କାଣା କାମ ମାନେ ପଡ଼ବା ବୋଲେ ସେଟା ବି ଟେଣ୍ଡର ଯେନ୍ ମାନେ ପକାସନ୍ ବା ବଡ଼ ବଡ଼ ଯେନ୍ ଲୋକମାନେ ଅଛନ୍, ଠିକାଦାର ମାନେ, ସେମାନେ ବି ଟେଣ୍ଡର ବି ପକେଇ ପାରସନ୍। ତାପରେ ଆଉ ମେନ୍ ଜିନିଷ୍ ଗୁଟକେ ଯିମା, ଆମେ ବର୍ତ୍ତମାନ ଟୁରିଜମ୍କେ ଯିମା। ଦେଖନ୍, ଆମର କଳାହାଣ୍ଡି ଯେଉଁ ଅଛି ୱେବସାଇଟ୍ ଆସିଲା, kalahandi.nic.in ଆସିଲା ବେଲେ ଆପଣମାନେ ଏନ୍ତା ବିଭିନ୍ନ ପ୍ରକାର ଆମର ଇନ୍ଦ୍ରାବତୀ ରିଭର ପାୱାର ଷ୍ଟେସନ୍ ବିଷୟରେ ଦେଖିପାରିବେ। ତାପରେ କଳାହାଣ୍ଡିର ଆଦିବାସୀ ମଉସା ମାଉସୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ବିଷୟରେ ଜାଣିପାରିବେ। ତାପରେ ଆମର ଆଧାର କାର୍ଡ଼ର ଅପଡ଼େଟ୍, ଆଧାର କାର୍ଡ଼ କେନ୍ କେନ୍ ଅପଡ଼େଟ୍ ହେଇପାରବା ସେ ବିଷୟରେ ବି ଜାଣିପାରିବେ, ଯେ କେନ୍ ଜାଗାରେ ଆମର କଳାହାଣ୍ଡିର ଆଧାର ଅପଡ଼େଟ୍ ସେଣ୍ଟର ଅଛି ସେଟା ବି ଜାଣିପାରିବେ। ତାପରେ ଆପଣଙ୍କର ଆଧାର କେନ୍ ଥ୍ରୋରୁ କାଢ଼ିବେ ସେଟା ବି ଏନ ଦେଖାଯାଇଥିବା। ଆଉ ଇନ ଦେଖନ୍, ଆମର ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଯେନ୍ ରହିଛେ, ଭଲ୍ ଭଲ୍ ପ୍ଲେସ୍ ମାନକେ ମୁଇଁ ଆପଣମାନକେ ଦେଖଉଛେଁ। ଏ ଭିଡ଼ିଓଟା ଟିକେ ବଡ଼ ହେବା, ଯେହେତୁ ଏଇଟା ଗୋଟେ କାହାଣୀ ଭଳିଆ ଏ, ଯେହେତୁ ଆମର କଳାହାଣ୍ଡି କଳାପୂର୍ଣ୍ଣ ହାଣ୍ଡି, କଳାହାଣ୍ଡି ବିଷୟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ, ସେ ଜିନିଷଟା ଆମେ ଡିସ୍କସ୍ କର୍ମା ବା ଟାଇମ୍ ସ୍ପେଣ୍ଡ କର୍ମା ଆମର କଳାହାଣ୍ଡିକେ ନେଇକରି। ତେଣୁକରି ମାନେ ଭିଡ଼ିଓଟାକେ ମୁଇଁ ଟିକେ ବଡ଼ ଲଙ୍ଗ ହିସାବରେ ବନାବି ବୋଲି ଚାହୁଁଛେ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛେ ବା ମୋର୍ ଥ୍ରୋରୁ ଆମର ଯେନ୍ କଳାହାଣ୍ଡି ବିଷୟରେ ଆପଣମାନଙ୍କୁ ଯେନ୍ କଳାହାଣ୍ଡିର ସଂସ୍କୃତି ପରମ୍ପରା ବା କଳାହାଣ୍ଡିର ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ଆପଣମାନକେ ଶୁଣବାକେ ଭଲ ଲାଗୁଛି ବୋଲେ ଆପଣମାନେ ଏ ବିଷୟରେ ଆଉ ଏ ଭିଡ଼ିଓଟାକେ ଆପଣ ଦେଖନ୍। ଏଟା ଦ୍ୱାରା ଆମେ ଆହୁରି ଦେଖମା। ଆଉ ଟୁରିଜମ୍ ପ୍ଲେସ୍ ଦେଖନ୍, ନିୟରେଷ୍ଟ ପ୍ଲେସ୍ ମାନେ ଆମେ ଦେଖିପାରମା। ନିୟରେଷ୍ଟ ପ୍ଲେସ୍ ବୋଲେ ଆମର କଳାହାଣ୍ଡିର ଯେନ୍ ଅଛନ୍ ପାଖାପାଖି ଏରିଆରେ କେନ୍ କେନ୍ ଏରିଆ ଅଛି ଆମର କଳାହାଣ୍ଡିର, ଯେନ୍ଟାକି ଆମର ଭୀମଖୋଜ ଯେନ୍ତା ରହିଲା ଗୋଟେ ବଢ଼ିଆ ପ୍ଲେସ୍ ଗୋଟେ। ଏବେ ଆମର ଇ ଏରିଆରେ ହଳଦୀଗୁଣ୍ଡି, ଦୁଦଲା ଝରନ୍ କିମ୍ବା ହୁର୍ଲି ଝରନ୍ ରହୁଛେ। ଆମର ଆମପାଣିର ଯେନ୍ ବୁଢ଼ା ରଜା ମନ୍ଦିର ରହିଲା, ମାଣିକେଶ୍ୱରୀ ମନ୍ଦିର ରହିଲା, ସେ ଜିନିଷଟା ମାନେ ଆପଣମାନେ ଯଦି ଯିବାକେ ଚାହିଁବେ ବୋଲେ ସେ ଜିନିଷଟା ମାନେ ମଧ୍ୟ ଆପଣ ଦେଖିପାରିବେ। ତ ତାପରେ ଆମେ ଲଗ୍ଇନ୍ କର୍ମା। ଦେଖୁନ୍ ବନ୍ଧୁ, ଆଜି ଟିକେ ମାନେ ଆମର କଳାହାଣ୍ଡି ବିଷୟରେ ଚର୍ଚ୍ଚା କରବାକେ ବହୁତ ଭଲ ଲାଗୁଛେ। ତ ଆପଣମାନେ କେହି ବି ନେଇ ଆସିଥି ବୋଲିକରି ଟିକେ ବୋରିଂ ଲାଗୁଥିଲା, ଆଉ କଳାହାଣ୍ଡିର କଥା ଟିକେ ମନେ ପଡ଼ିଲାକେ, ଯେହେତୁ ଆମର କଳାହାଣ୍ଡି ଉତ୍ସବଟା ବି ସରିଗଲା। କଳାହାଣ୍ଡି ଉତ୍ସବ ସରି ସାରିଲା ପରେ ଆମର କଳାହାଣ୍ଡିର ଯେ ପରମ୍ପରା ଐତିହ୍ୟ ଆଉ ଦେଖନ୍ ଇନ ବି ଏନ୍ତା ଯେତେ ଡେଭଲପମେଣ୍ଟ ଗୁଡ଼ାକ ରହିଛେ, ସେ ଜିନିଷଟାକେ ଟିକେ ଆଉ ଟିକେ ମନେ ପକାବାକେ ବଢ଼ିଆ ଲାଗଲା। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କର କାଜେ ବନେଇଛେ। ଦେଖନ୍, ଆଉ ଏବାଉଟ୍ ଡିଷ୍ଟ୍ରିକ୍ଟ ଯେନ୍ ଅଛେ, ଆପଣମାନେ ଏବାଉଟ୍ ଡିଷ୍ଟ୍ରିକ୍ଟ ମାଧ୍ୟମରେ ଆମର କଳାହାଣ୍ଡି ମାନେ କେବେଠାରୁ ହେଲା ବା କେନ୍ତା କରି ହେଲା, କଳାହାଣ୍ଡିର ନାଁ କେନ୍ତା କରି ଚେଞ୍ଜ ହେଲା, ସବୁ କିଛି ଡିଟେଲ୍ସ ଆପଣମାନେ ଇନ ଦେଖିପାରିବେ। ଯେନ୍ତାକି the first gazetteer 15 August 1980 of Kalahandi district says that the district comprised of the ex state Kalahandi minus Kashipur police station. ମାନେ ଦେଖନ୍, ଏଟାର ବହୁତ ବଡ଼ ହିଷ୍ଟ୍ରି। ଏଇଟାକେ ଆମେ ଇଂରାଜୀରେ ନେଇ କହୁ, ଏଟାକେ ଆମର କଳାହାଣ୍ଡି ଯେହେତୁ ଅଛେ, କଳାହାଣ୍ଡି ଭାଷାରେ ଆମେ ଜାଣମୁ। କଳାହାଣ୍ଡିର ବହୁତ ବଡ଼ କିମ୍ବଦନ୍ତୀ ଭଳିଆ ଇନ ଲେଖିଦେଇଛନ୍, କେଡ଼େ ବଡ଼ କାହାଣୀ ଗୋଟେ ଇନ ଲେଖା ହଉଛେ। ତ ମୁଇଁ ବି କାହାଣୀକେ ବୁଝବା କାଜେ ଟିକେ ବର୍ତ୍ତମାନ ପରିସ୍ଥିତିରେ ଆମେ ଅଲଗା କାମକେ ଦେଖମା, ସେଟା କାଜେ ଜିନିଷଟାକେ ନେଇ ବୁଝୁତା ବୋଲଛନ୍। ଆଉ ଗୋଟେ ଦେଖମା ବନ୍ଧୁ, ଆମର ଏଇ କଳାହାଣ୍ଡିର ମତଲବ ହଉଛେ କଳା ପୂର୍ଣ୍ଣ ହାଣ୍ଡି, ମାନେ ଗୋଟିଏ ହାଣ୍ଡି ଭାବିଦିଅ, ଗୋଟିଏ ହାଣ୍ଡିରେ କଳା ମାନେ ଆମର ଇ ମାନେ ଜୁଏ ଜଲାଲା ପରେ କଳା ନେଇସି, ସେଟା ହଉଛେ ଆମର କଳା, ଯେନ୍ଟାକି ଆର୍ଟ। ଯେକୌଣସି ଲୋକମାନେ ଟ୍ୟାଲେଣ୍ଟେଡ଼, ସେଇ ଟ୍ୟାଲେଣ୍ଟର ଗୋଟିଏ ପରିପୂର୍ଣ୍ଣ ଭର୍ତ୍ତି ହେଇଥିଲା ହାଣ୍ଡି। ତେଣୁକରି ଆମର କଳାହାଣ୍ଡିରେ ବହୁତ କଳାକାର ମାନେ ଅଛନ୍ ବୋଲସନ୍। ତ ସେହି କଳାପୂର୍ଣ୍ଣ ହାଣ୍ଡି ବା ଆମର କଳାହାଣ୍ଡିର ଆହୁରି ବଡ଼ ବଡ଼ ଜିନିଷ ମାନେ ଅଛେ, ସେଟା ଆହୁରି ଆମେ ଦେଖ୍ମା। ତ ଆପଣମାନେ ଆର୍ ବି ଚାହିଁଲେ ଦେଖନ୍, ଇନ ଯେନ୍ଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛେ କିମ୍ବା ହେଲ୍ପଲାଇନ୍ ବି ଅଛେ। ଆପଣ ଯେକୌଣସି ବିଷୟରେ ବି ଆପଣ ଚାହିଁଲେ ଇନ ହେଲ୍ପଲାଇନ୍ରେ କଲ୍ କରିପାରିବେ ଗଭର୍ଣ୍ଣମେଣ୍ଟକେ। ଇନ ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ମାନେ ଲେଖା ହେଇଛେ। ତାପରେ ଆମେ ମେନ୍ କଥା କେନ୍କେ ଯିମା, ଟୁରିଜମ୍ ଡିପାର୍ଟମେଣ୍ଟକେ। ଏଜୁକେସନ୍ ଡିପାର୍ଟମେଣ୍ଟରେ କାଣା କାଣା ରହୁଛେ ସେଟା ବି ଅଛେ, ମିଡ଼ିଆ ଗ୍ୟାଲେରୀ ଅଛେ। ଆଉ ଦେଖନ୍, ଆମର ଅଧିକାଂଶ ଭାଇ ଭଉଣୀମାନେ ଦେଖସନ୍ CDMO, ଯଦି Chief District Medical Officer CDMO, ଯଦି ଆମର ପାଖେ କାମ ଯଦି ପଡ଼ିଲା, ଆମେ ଭବାନୀପାଟଣାକେ ଯିମୁ, CDMO ଅଛନ୍। ତ ସେନ କାଣା କାଣା ତାଙ୍କର ମୋବାଇଲ ନମ୍ବର ମଧ୍ୟ ଇନ ଦେଖନ୍ ଦେଇ ଦେଇଛନ୍। ତ ଆମେ ଚାହିଁଲୁ ବେଲେ CDMO ମାନକେ ବି କଲ୍ କରିପାରମା ବା ADM, Additional District Magistrate Officer ମାନକେ ବି କଲ୍ କରିପାରମା। ତାପରେ ADMର FW ଅଛନ୍। ଆହୁରି ଦେଖମା, ଆର୍ ବିଭିନ୍ନ ପ୍ରକାର କଲଚର୍କେ ଯିମା। ଚલો, ଆମେ ବର୍ତ୍ତମାନ ଯିମା, ଏଇ ଦେଖମା ଟୁରିଜମ୍ର ଯେନ୍ ରହୁଛେ। ଓ ବହୁତ ବଢ଼ିଆ ବଢ଼ିଆ how to reach, ଯେନ୍ ଟୁରିଜମ୍ ବିଷୟରେ ଆମେ ଦେଖୁଁ କେନ୍ କେନ୍ ଟୁରିଜମ୍ ରହିଛେ। ଆର୍ ମେନ୍ କରି ପ୍ରଥମେ ତ ବାହାରୁ ଯଦି ଆସୁଛନ୍ ବେଲେ ଆମର କଳାହାଣ୍ଡି କେନ୍ତା କରି ଆସିବେ? ରେଲରେ ଯଦି ଆସବାକେ ଚାହିଁବେ ବେଲେ ଆମର ଜୁନାଗଡ଼ ରୋଡ଼ରେ, ଜୁନାଗଡ଼ର ଯେନ୍ ରେଲର ନାଁ କାଣା ଯେନ୍ ଭାଇ ଭଉଣୀମାନେ ଜାନିଛନ୍, ଜୁନାଗଡ଼ର ଟ୍ରେନ୍ରେ ବି ଆସିପାରିବେ, କେସିଙ୍ଗାରେ ଆସିପାରିବେ କିମ୍ବା ଆମର ନର୍ଲା ରୁଟ୍ରେ ବି ଆସିପାରିବେ। ତାପରେ ଆହୁରି ଯିମା ପ୍ଲେସ୍ ମାନେ ଯିମା। ପ୍ଲେସ୍ ମାନେ କାଣା କରୁଛୁ, ପ୍ଲେସ୍ ଅଫ୍ ନିୟରେଷ୍ଟ, ଏଟା ଦ୍ୱାରା ଆମେ ଜାଣିପାରମୁ କେନ୍ କେନ୍ ଏରିଆ ଅଛି ଆମର ପାଖର ପାଖର ଏରିଆ ମାନେ ଦେଖମା ଡୁକରି ଚଞ୍ଚରା। ତ ବନ୍ଧୁମାନେ, ଡୁକରି ଚଞ୍ଚରା ୱାଟରଫଲ୍ ଯେନ୍ ଯେନ୍ ମାନେ ଦେଖିଛନ୍ ତ ବହୁତ ବଢ଼ିଆ ହେ। ମାନେ ମୁଇଁ ଏ ପତେ ବି ଦେଖିନି ଗଲା। ମାନେ ଦେଖନ୍, Kalahandi is one of the famous historical and ancient places of India or Odisha. Kalahandi ଗୋଟେ ଅତି ପୁରାତନ ଐତିହାସିକ ଜାଗା ଅଛେ ଆରୁ ବହୁତ ବଢ଼ିଆ ପୌରାଣିକ ଜାଗା ମାନେ ରହିଛେ ଆମର ଭାରତ ବା ଓଡ଼ିଶାରେ। ତ ସେନ କାଣା ଅଛେ, ଡୁଗ୍ରୀ ଚଞ୍ଚରା ଭଳିଆ ଜାଗା ଗୋଟେ ବି ଅଛେ ଦେଖନ୍, ଯେନ୍ଟାକି ୱାଟରଫଲ୍ ପାଣି ପଡ଼ୁଛେ ପାହାଡ଼ ଉପରୁ। ତ ସେଟା ଗୋଟେ ବି ପିକନିକ୍ ବା ବଣଭୋଜି କରି ଯାଏସନ୍। ଏଇ ବର୍ତ୍ତମାନ ଆମର ଯେନ୍ ନୂଆବର୍ଷ ଭୋଜି ମାନିଲେ, ବର୍ତ୍ତମାନ ନୂଆବର୍ଷ ଭୋଜିରେ ବି ଯାଇଥିବେ ଲୋକମାନେ। ତାପରେ ଏଇଟା କେନ ଅଛେ ଦେଖନ୍, ଆମର କୋକସରା ପାଖେ ଅଛେ ପରେ, ଭିଲେଜ କୋକସରା। ଆପଣ ଯେନ୍ ଦେଖୁଛେ ଭିଲେଜ କୋକସରା, କୋକସରାରେ ରହୁଛେ। ଆଉ କଳାହାଣ୍ଡି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବର୍ଡ଼ର ଏରିଆନେ ଏଇଟା ମାନେ ଡୁକୁରି ଚଞ୍ଚରାଟା ଅଛେ। ତାପରେ ଆଉ ଦେଖମା ଫୁର୍ଲି ଝରନ୍। ଦେଖନ୍, ଫୁର୍ଲି ଝରନ୍ ବି ଗୋଟେ ବହୁତ ବଢ଼ିଆ ଜାଗା ବୋଲି କହୁଛେ। 15 kilometers from Bhawanipatna, ଭବାନୀପାଟଣାରୁ 15 କିଲୋମିଟର ଦୂର ଅଛି। ତ ଫୁର୍ଲି ଝରନ୍ is a perennial waterfall about 30 feet in height and has a special charm of its own. ଦେଖ, ଫୁର୍ଲି ଝରନ୍ଟା ବି 30 ଫୁଟ ଉପରୁ, ମାନେ ପାଖାପାଖି 30 ଫୁଟ ମାନେ 15 ହାତ ଦୂର ପାଣି। 30 ଫୁଟ ମାନେ ତ 15 ହାତ ହେବ ନା, 20 ହାତ ଦୂର ହବ। 20 ହାତ ଦୂର ବି ପାଣି ପଡ଼ୁଛେ। ଆଉ ବହୁତ ବଢ଼ିଆ, ଏଇ ଜାଗା ବି ବହୁତ ଭଲ ଲାଗ୍ସି। ତ ମୁଇଁ ବି ଥରେ ଯାଇଛେ, ବହୁତ ଭଲ ଲାଗଲା। ତ ଆପଣମାନେ ବି ଯେନ୍ମାନେ ସେ ଜାଗାକେ ଯିବାକେ ଚାହିଁବେ ବେଲେ ଆପଣମାନେ ଯାଇପାରିବେ। ସେଟା କେନ୍ ଅଛି କି ଦେଖନ୍, ଭବାନୀପାଟଣାରୁ 15 କିଲୋମିଟର ଦୂର। ଭବାନୀପାଟଣାକେ ଗଲାବେଲେ ଆପଣମାନେ ସେନକେ ଯାଇପାରିବେ। ତାପରେ ଗୁଡ଼ହାଣ୍ଡି। ଗୁଡ଼ହାଣ୍ଡି କେନ୍ ଅଛେ ଦେଖନ୍, ଆମର ଖଲିଗଡ଼ ପାଖେ ଅଛେ ପରେ। ଖଲିଗଡ଼ ଇନ ଯେନ୍ ଲେଖୁଛେ Khaligarh, a tiny village close to the Koraput district border. Koraput district border ପାଖେ ଅଛି ଖଲିଗଡ଼, ସେନ ଅଛି ଗୁଡ଼ହାଣ୍ଡି। ଗୁଡ଼ହାଣ୍ଡି ମାନେ ତ ଗୁଡ଼ ହାଣ୍ଡି ଭିତରେ ଗୁଡ଼ ଭର୍ତ୍ତି ହେଲା ଆମର କଳାହାଣ୍ଡି ଭଳିଆ ତ ସେନ୍ତା ନିସେ, କିନ୍ତୁ କିଛି ଗୋଟେ ଖାସ୍ ମହତ୍ୱପୂର୍ଣ୍ଣ ଅଛେ। ଡୋକରି ଚଞ୍ଚରା ପାଖେ ପରେ ସେ ଗୁଡ଼ହାଣ୍ଡିଟା ଅଛେ। ତ ଆମର କେନ୍ ପାଖରୁ ଯିମା? ନର୍ଥ ଇଷ୍ଟ। ନର୍ଥ ମାନେ କାଣା? ଉତ୍ତର, ଉତ୍ତର ପୂର୍ବ ଆମପାଣି। ଆମର ଇଆଡ଼େ ଯେନ୍ଟା ଅଛେ, ଆମର NH ରାସ୍ତା ଅଛେ, ଆମର ଗୁଡ଼ଭଞ୍ଜା ଗ୍ରାମକୁ ଲାଗିକରି ଯେନ୍ ଆମର ଏବେ ଫୋର୍ we ଲାଇନ୍ଟା ରହିଲା, ଏଇ ଥ୍ରୁରୁ ଆମେ ଗଲେ ପୁଣି ହେଇପାରବା। ଆମପାଣିକି ଗଲାବେଳେ ସେନୁ 17 କିଲୋମିଟର ଦୂର, 17.5 କିଲୋମିଟର ପାଖରେ ପୁରା ଉତ୍ତର ପୂର୍ବ ଆଡ଼େ ଯେନ୍ଟାକି ଇ ଗୁଡ଼ହାଣ୍ଡିଟା ଅଛି ପରେ। ଆମପାଣି ଠାରୁ, ଯେନ୍ଟାକି ଆମପାଣି ବର୍ତ୍ତମାନ ଭବାନୀପାଟଣା ଠାରୁ 77 କିଲୋମିଟର ଅଛି। ଆମର ପାଖରୁ ତ ପାଖାପାଖି 30-40 କିଲୋମିଟର ରହିଛି। ତ ସେଇଟା ଗୋଟେ ବି ବହୁତ ବଢ଼ିଆ ଜାଗା ହେଇଥିବ। ଆପଣ ଇ ଫଟୋରେ ଯେନ୍ ଦେଖୁଛନ୍, ଇଟା ହଉଛେ ସେଇ ଗୁଡ଼ହାଣ୍ଡି। ତ ବହୁତ ବଢ଼ିଆ ଥିବା ଆକ୍ଚୁଆଲି, ଯିମା ଦିନେ ନି ଦିନେ। ତାପରେ ଅମାଟଗୁଡ଼ା। ଅମାଟଗୁଡ଼ା କେନ୍ ଆପଣମାନେ ଦେଖିଛନ୍ ବେଲେ ଜାଣିପାରେ, ମୁଇଁ ତ ନେଇ ଦେଖିଲା। ସେଟା ଗୋଟେ କାଣା ବୋଲଛେ, ଗୋଟେ ଏଇ ଯେ ଫୋର୍ଟ ବୋଲଛେ, ଗୋଟେ ଦୁର୍ଗ ଅଛି ପରେ, the right bank of the river Tel, ତେଲ ନଦୀର ହେଇ ସାଇଡ଼୍, ମାନେ ରାଇଟ୍ ସାଇଡ଼୍ ନେ ଅଛେ ବୋଲିକରି କହୁଛେ। ତ ସେଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଲାଙ୍ଗୀର କ୍ରସେସ୍ ଦି ରିଭର, ସେ ମାନେ ଆମର ଯେନ୍ ତେଲ ନଦୀଟା ଯାଇଛେ, ଯେନ୍ଟାକି ବଲାଙ୍ଗୀରକେ ପଶୁଛେ, ସେ ଜାଗାରେ ପରେ ଅମାଟଗୁଡ଼ା ଅଛେ। ତ ଯେନ୍ ଯେନ୍ ଭାଇ ଭଉଣୀମାନେ, ମଉସା ମାଉସୀମାନେ ଆମର ବଲାଙ୍ଗୀର ଗଲାବେଲେ ଅମାଟଗୁଡ଼ା ଫୋର୍ଟ ଦେଖୁଛନ୍ ବା ସେ ଦୁର୍ଗ, ସେ ପୁରୁଣା ଘରଟା ଦେଖୁଛନ୍, ତାହେଲେ ଆପଣମାନେ ଦେଖିବେ, ଫଟୋ ଫୁଟା ବି ଗୁଗଲରେ ଛାଡ଼ବେ, କାଇଁ ଏଥିରେ କି ଇନ ଫଟୋ ନିନ। ତାପରେ ଅସୁରଗଡ଼। ଅସୁରଗଡ଼ ଗୋଟେ ବି is Asurgarh is a small village situated in Narla police station area and is known for the remains of old fort. ଓ ପୌରାଣିକ ପୁରାତନ ଗୋଟେ ଦୁର୍ଗ ଗୋଟିଏ ଅସୁରଗଡ଼ ମାନେ। ଆର୍ ମୁଇଁ ତ ବି ତ ଶୁଣିଛି, ଆମର ଧର୍ମଗଡ଼ରେ କଳାହାଣ୍ଡି ଉତ୍ସବ ହେଲା ବେଲେ ଅସୁରଗଡ଼ ଦୁର୍ଗ ବନେଇଥିଲେ। ଆର୍ ଅସୁରଗଡ଼ ପରେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ତଲେ ହେଇଥିଲା ବୋଲିକରି ମୁଇଁ ବି ପଢ଼ିଥିଲି ଗୋଟେ। ମାନେ ଆମର ଯୀଶୁଖ୍ରୀଷ୍ଟ ଜନ୍ମ ହେବା ମାନେ ଯେନ୍ 2022-23 ଆସି ସାରିଲା, ତାର ପୂର୍ବରୁ ବି ଆର୍ 10,000 ବୋଲେ 10,000 2 10 2 12,023 ବର୍ଷ ହେଇସାରିଲାନ, ସେତ୍କି ବର୍ଷ ତଲେ ନେ ଇ ଅସୁରଗଡ଼ଟା ବନେଇ ହେଇଥିଲା। ମାନେ ଆମର ଏ କଳାହାଣ୍ଡିର ଗୋଟେ ଏଇଟା ମାନେ ପ୍ରସ୍ତର ଯୁଗର ଗୋଟେ ଉଦାହରଣ ଏ। ସେ ଟାଇମ୍ରେ ଏଇ ଅସୁରଗଡ଼ଟା ରହିଥିଲା। ତ ସେ ଜାଗା ନେଇ ଏଇଟା ମାନେ ରହିଛେ, ପ୍ରସ୍ତର ଗୃହ ମାନେ ରହିଛେ ତାର। ଆପଣମାନେ ଇନ ଯେନ୍ ଫଟୋ ମାନେ ଦେଖିପାରୁଛନ୍, ଏଇଟା ମାନେ ହଉଛେ ଅସୁରଗଡ଼ର ସବୁ ସାମାନ ମାନେ। ତାପରେ ଆମେ ଆର୍ ଆମପାଣିକେ ଯିମା। ଆମପାଣି ଭବାନୀପାଟଣା ଠାରୁ 77 କିଲୋମିଟର ଅଛି। ତ ପାଖାପାଖି ଗୋଟେ ଏଇଟା ବି ହଳଦୀ ଗୁଣ୍ଡି ବୋଲିକରି କହିସନ୍ ପରେ, Flickering valley called Haldi Gundi in this hill range ବୋଲୁଛେ। ତ ହେ ଆମପାଣିର ସେଞ୍ଚୁଆରୀ ଯେନ୍ଟାକି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ହେଇଥିବା ଆମପାଣି ଏରିଆଟା। ସେଟା ବି ଗୋଟେ ପାଣି ପବନ ଅଛେ, ପରିବେଶ ବହୁତ ବଢ଼ିଆ, ସେଞ୍ଚୁଆରୀର ସେଟା ଭଳିଆ ଅଛେ। ଆଉ ଗୁଡ଼ହାଣ୍ଡି ଭଳିଆ ବି ଗୁଡ଼ହାଣ୍ଡି ବି ରହିଛି। ତାପରେ ବେଲଖଣ୍ଡି। ବେଲଖଣ୍ଡିରେ ବି ମୂର୍ତ୍ତି ମାନେ ଇନ ଯେନ୍ ଆପଣମାନେ ଦେଖୁଛନ୍, ମୂର୍ତ୍ତି ମାନେ ଦେଖିଲେ ଯେ ଓହ, ମାନେ ମସ୍ତ ଏରିଆ ଗୋଟେ ରହିଥିବା। ତେଣୁକରି ଯେଉଁ ଭାଇ ଭଉଣୀମାନେ ବା ମଉସା ମାଉସୀମାନେ ଯଦି କେବେ କାଲେ ସୁଯୋଗ ମିଳିଲା ବେଲେ କେନକେ ଯିବେ? ତେଲ ନଦୀ ଆଣ୍ଡ ଉତେଇ ନଦୀ ପରେ। ଉତେଇ ନଦୀ ବି ମୁଇଁ ଦେଖିଲାର ନାଇଁ। Two tributary of the river Mahanadi. ମହାନଦୀରେ ଯେନ୍ଟା ଲାଗୁଛନ୍ ସେ ଦୁଇଟା ରିଭର, ତେଲ ନଦୀ ଆଉ ଉତେଇ ନଦୀ। ତ ସେ ବେଲଖଣ୍ଡିଟା କେନ ରହିଛେ ଆପଣମାନେ ଆମେ ଦେଖମା। ଏଇଟା ପରେ 12 century monument have been excavated from there in the recent past. ଏବେ କିଛି ଦିନ ହେଇଛି, ମାନେ 12th century, 1200 ଖ୍ରୀଷ୍ଟାବ୍ଦ ତଳର ଜିନିଷଟା ମାନେ ଇନ ବାହାରିଥିଲା। ତ ଭବାନୀପାଟଣା ଠାରୁ ଏଇଟା କେତେ ଅଛି? 67 କିଲୋମିଟର ଅଛି। ଓକେ, ତାପରେ ଦେଖୁନ୍ ଆମର ଜୁନାଗଡ଼। ଜୁନାଗଡ଼ ଆମର ଧର୍ମଗଡ଼ ପାଖ ଜୁନାଗଡ଼ କି ଏ ଧର୍ମଗଡ଼ ପାଖରେ ଏ 12 13 18 କିଲୋମିଟର। ଓକେ, 18 କିଲୋମିଟର ଲାଗ୍ସି। Capital of ex state of Kalahandi. କଳାହାଣ୍ଡିର ପୁରାତନ ରାଜଧାନୀ ଆମର ଜୁନାଗଡ଼ ବୋଲିକରି ମାନେ ଯେନ୍ମାନେ ଜାଣିଛନ୍ ତ ବଢ଼ିଆ, ଆମେ ଜାଣିଲା ଲୋକମାନେ ଜାଣିପାରିବେ ଯେ ଆମର ଜୁନାଗଡ଼ ହେଉଛି ଆମର କଳାହାଣ୍ଡିର ପୁରାତନ ରାଜଧାନୀ। ପ୍ଲସ୍ ଆମର ଜୁନାଗଡ଼କେ କାଣା କହିସନ୍, କାଣା ବୋଲସନ୍ ଜୁନାଗଡ଼ରେ ଯେନ୍ଟା ନବତୋଟି କାଣା ଗୋଟେ କହିସନ୍ ଯେ, ମାନେ ଆମ୍ବ ତୋଟା, ଆମ୍ବ ଗଛ ବୋର୍ଲା ମାନେ ଭର୍ତ୍ତି ହେଇଛେ। ପ୍ଲସ୍ ତାପରେ ପୋଖରୀ ମାନେ ବି ଭର୍ତ୍ତି ହେଇଛେ, ଏତେ ଗୁଡ଼ିଏ ପୋଖରୀ ଅଛେ। ଆଉ ଯେହେତୁ ଆମର ଭବାନୀପାଟଣା ରାଜା ଯେନ୍ଟାକି ଆଗଲି ଯେନ୍ ରାଜା ଶାସନ କରୁଥିଲେ, ବର୍ତ୍ତମାନ ବି ଅଛନ୍ ରାଜା ଗୋଟେ, କିନ୍ତୁ ସେ ରାଜା ଯେନ୍ଟାକି ଜୁନାଗଡ଼ରେ ରାଜଧାନୀ କରାହେଇଥିଲା ବେଲେ ବହୁତ ଜୁନାଗଡ଼ର ଡେଭଲପମେଣ୍ଟ ହେଇଥିଲା। ଆର୍ ବର୍ତ୍ତମାନ ସେ ଜୁନାଗଡ଼ ଆମର ଗୋଟେ NAC। ତ ସେ ଜୁନାଗଡ଼ ବି ଗୋଟେ ବହୁତ ଭଲ୍ ଫେମସ୍ ଏରିଆ ପରେ। ଆଉ ଏଇ ଜୁନାଗଡ଼କେ ଆମର କାଣା କରସନ୍, ଆମର କଳାହାଣ୍ଡିର ବୋଧେ ଟେମ୍ପୁଲ୍ସ ମନ୍ଦିର ମାଳିନୀ ସହର କହିଲା ବେଲେ, ଆମର ଓଡ଼ିଶାର ମନ୍ଦିର ମାଳିନୀ ସହର ଯେନ୍ତା ଭୁବନେଶ୍ୱର, ସେନ୍ତା ପରେ ଆମର କଳାହାଣ୍ଡି ମନ୍ଦିର ମାଳିନୀ ସହର ଜୁନାଗଡ଼ ବୋଲି କହିସନ୍, ମୁଇଁ ଶୁଣିଛି ଯେ। ଆଉ ଆମର ଜୁନାଗଡ଼ର ଯେନ୍ ଦେବୀ ଅଛନ୍, ଆରାଧ୍ୟ ଦେବୀ ଅଛନ୍ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ତାପରେ ବନ୍ଧୁମାନେ, ଆମେ ଯିମା କର୍ଲାପାଟକେ। କର୍ଲାପାଟ ଅରଣ୍ୟରେ ଇନ ଯେନ୍ଟାକି ଫଟୋ ମାନେ ହାତୀ, ଏଇଟା ଗୋଟେ ସମ୍ବର, ସାପ, ବିଭିନ୍ନ ପ୍ରକାର ଫୁଲ ଗଛ, ଏଇଟା ମାନେ ଯେନ୍ ଦେଖୁଛେ, ଏଇଟା ଦେଖିଲାକେ କର୍ଲାପାଟକେ ସୁର୍ କଲେ ବହୁତ ଖୁସି ଲାଗିଯାଉଛି। ଆକ୍ଚୁଆଲି କର୍ଲାପାଟ ଏରିଆ ବହୁତ ଭଲ ଥିବା। ଆର୍ ସିଆଡ଼େ ମୋର୍ ସାଙ୍ଗ ଗୋଟେ ବି ଅଛନ୍। ଯଦି ସେ କର୍ଲାପାଟର ସେ ବନ୍ଧୁ ଯଦି ମୋର ଏଇ ଭିଡ଼ିଓକେ ଦେଖିବେ ବେଲେ ପ୍ଲିଜ୍ କମେଣ୍ଟ ଗୋଟେ ସେୟାର କରିବେ।
ତ Karlapat is a small village in Thuamul Rampur police station area. ଓହୋ, ସରି ସରି, କର୍ଲାପାଟ କେନ୍ ଆଡ଼େ ଅଛେ ଆକ୍ଚୁଆଲି ମୁଇଁ ବି ନି ଜାଣିଥି, କିନ୍ତୁ ଏ ଇ ପାଖେ ଥୁଆମୂଳ ରାମପୁର ପୋଲିସ ଷ୍ଟେସନ ଏରିଆ ପାଖେ ଅଛେ କର୍ଲାପାଟ। ଆଉ ୱାଟରଫଲ୍ ବି ଅଛି କେଲ୍ ଖଣ୍ଡୱାଲ, ଖଣ୍ଡୱାଲ ଧାର ବୋଲସନ୍, ଖଣ୍ଡୱାଲ ବୋଲେ ଶୁଣିଛେ। ତ ସେ ଜିନିଷଟା ବି ବହୁତ ବଢ଼ିଆ ହେଇଥିବା। ତ ଯେତେବେଳେ ମୌକା ମିଲବା ଆପଣମାନେ ବି ଯିବେ, ଆର୍ ମକେ ବି ମୌକା ମିଲଲା ବେଲେ ସିଓର ଯିବି। ଜୟ ମା ମାଣିକେଶ୍ୱରୀ। ତାପରେ ନେକ୍ସଟ ଯିମା ମୋହନଗିରି। ମୋହନଗିରି ବୋଲିକରି ବି ମୁଇଁ ଶୁଣି ନେଇଥି। ଆପଣମାନେ ଆମର କଳାହାଣ୍ଡିର ମଦନପୁର ରାମପୁରରେ ଅଛି police station. Madanpur Rampur police station ଆମର ବଡ଼ ଭାଇନା, ବଡ଼ ଦାଦା ଅଛନ୍, SI ଅଛନ୍ କ୍ଷୀର ସିନ୍ଧୁ ମାଝୀ। ତ ମୁଇଁ ସେନକେ ଯାଏସି। ତ କିନ୍ତୁ ମୁଇଁ ଜାଣି ନାଇଁ ପାରିଲି ଯେ ମୋହନଗିରି ବୋଲବା ଏତେ ବଢ଼ିଆ ଫେମସ୍ ଜାଗା ଗୋଟେ ଅଛି ଆମର ମଦନପୁର ରାମପୁରରେ ବି। ତ ନେକ୍ସଟ ଟାଇମ୍ ଯଦି ଆମର ମଦନପୁର ରାମପୁର ରିସେଣ୍ଟଲି ଏବେ ଯିବାର ଅଛି ଗଲି ବେଲେ ସିଓର ମୋହନଗିରି ଶିବ ମନ୍ଦିର ବି। ଜୟ ଭଗବାନ, ଜୟ ପ୍ରଭୁ। 6 ସେଞ୍ଚୁରୀ ସିର, ମାନେ ଖ୍ରୀଷ୍ଟାବ୍ଦ 600 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେଟା ବନେଇଥିଲେ। ସେ ମନ୍ଦିରଟା ବହୁତ ସୁନ୍ଦର ଦିଶୁଛେ। ଆପଣମାନେ ବି ଯେବେ ବି ମୌକା ମିଳିଲା ବେଲେ ଆସିବେ ଏଇ ମନ୍ଦିରକେ। ଜୟ ଭୋଲେନାଥ। ତାପରେ ଆମର କଳାହାଣ୍ଡିର ଆଉ ରାବଣ ଦର, ରାବଣ ଦର ବି ଯିମା। ଓହୋ, ଲାଷ୍ଟ ଇ ଆସିଲା ରାବଣ ଦର ବି କେନ୍ ଅଛି? ରାବଣ ଦର place of great scenic beauty lying about 12 kilometre ସାଢ଼େ ବୋଲେ 13 କିଲୋମିଟର, ଭବାନୀପାଟଣା 13 କିଲୋମିଟର ପର୍ଯ୍ୟନ୍ତ ଅଛେ। ତ ଇ ରାବଣ ଦର ୱାଟରଫଲ୍ ବି ବହୁତ ବଢ଼ିଆ। ଇନକେ ତ ଆମର ମିତ ଯାଇଥିଲେ, ଭିଡ଼ିଓ ବି କରିଛନ୍, ଫଟୋ ବି ହେଇଛନ୍। ତ ଇଟାକେ ବି ଦିନେକ ନି ଦିନେକ ଯିମା। ତ ବନ୍ଧୁମାନେ, ଯେନ୍ମାନେ ବି ଯଦି ଇଚ୍ଛା ଲାଗ୍ବା ବୋଲେ ଇ ଜାଗାକେ ଯିବେ, ବହୁତ ବଢ଼ିଆ। ଆଉ ଆମର କଳାହାଣ୍ଡି ବିଷୟରେ ଯେନ୍ ଟୁରିଷ୍ଟ ପ୍ଲେସ୍ ମାନଙ୍କର ବିଷୟରେ ଆମେ ଆଜି ଡିସ୍କସ୍ କଲୁ ବା ଭଲ ଲାଗଲା ମକେ ବି, ମୁଇଁ ବି ଜାଣିନିଥି। ଆଉ ବନ୍ଧୁମାନେ, ଯେନ୍ମାନେ ବି ଇ ଭିଡ଼ିଓକେ ଦେଖିବେ, ଯଦି ଇ ଭିଡ଼ିଓ ମାଧ୍ୟମରେ ଆମର କଳାହାଣ୍ଡି ବିଷୟର ଯେନ୍ ଅଛେ ଡେଭଲପମେଣ୍ଟ ଏରିଆ କିମ୍ବା ଆମର ଯେନ୍ ଟୁରିଷ୍ଟ ପ୍ଲେସ୍ ମାନକେ ଆପଣମାନେ ଦେଖିଲେ ଯଦି ଭଲ ଲାଗଲା ବେଲେ କମେଣ୍ଟ କରନ୍ କି ଲାଇକ୍ କରନ୍, ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସିଓର ଇ ଏରିଆକେ ବୁଲି ଆସିବେ ବା ବୁଲିଯିବେ। ମୁଇଁ ବି ସିଓର ବୁଲିଯିବି ସବୁ ଜାଗାକେ, ଦିନେ ନା ଦିନେ ଯାଇକରି ବ୍ଲଗ୍ ଭିଡ଼ିଓ ବନାଇବି। ଆର୍ ମୋର ବ୍ଲଗ୍ ୱିଥ୍ ମି ଯେନ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ବ୍ଲଗ୍ ଭିଡ଼ିଓ ନେ ସିଓର ଛାଡ଼ବି। ଓକେ ବନ୍ଧୁ, ଆଜି ତ ବହୁତ ସମୟ ହେଇଗଲା, ଭୋକ ବି ଲାଗିଲା ନା, ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।